ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳୁ ସକାଳୁ ଆସିଗଲି ମୁଁ ରୋଷେଇ କରିବା ପାଇଁ। ରୋଷେଇରେ ପୋଟଳ ଆଳୁ ତରକାରୀ ଆଉ ଏଠି ଶାଗ ଭାଜୁଛି। ଆଉ ପୁଅ ପାଇଁ ମାନେ ଟିକେ ନରମ ଦରକାର ନା ଭାତ, ତା ପାଇଁ ଆଉ ଥରେ ଭାତ ବସେଇଲି। ତ ତାପରେ ଡାଲମା କରିଛି ତା ପାଇଁ, ଆଉ ମୋ ପାଇଁ ଉଷୁନା ଭାତ, ତାଙ୍କ ପାଇଁ ଅରୁଆ ଭାତ। ବାକି ଆଉ କାଲିର ଟିକେ ଭଜା ବଞ୍ଚି ଯାଇଥିଲା, ଆଉ ସେ ଭଜା ଅଛି। ତ ଚାଲିଲି ଏବେ ରୋଷେଇ ସରିଲା ପରେ ଚାଲିଲି ଖାଇବା ପାଇଁ ମୋର। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ ଦେଖାହେଉଛି।
ଖାଇବାକୁ ଆସିଲି ହେରି ଭାତ, ଶାଗ ଭଜା ଆଉ ଆମର କାଲିର ଭଜା ଥିଲା, ସବୁ ମିକ୍ସ ଭଜା, କୋବି, ଭେଣ୍ଡି, ଆଳୁ ଆଉ କ'ଣ ଟମାଟର ସବୁ ଭଜା, ଆଉ ରହିଲା ପୋଟଳ ଆଳୁ ତରକାରୀ। ଆଉ ସବୁଠୁ ଏଇଟା ହେଉଛି ଫେଭରାଇଟ୍, ମାନେ ଏଇଟା ମୋ ମମି ଶିଖେଇଛନ୍ତି ଏଇ ପାଗଟା, ମାନେ କଞ୍ଚା ଓଉକୁ ଲୁଣ ଲଙ୍କା ମେନ୍ଥିକି ଗୋଟେ ପାଣିଟା, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। କାହାକୁ ସବୁ ଏମିତି ସବୁ ଓଉ ପସନ୍ଦ, ଏମିତି ସବୁ ଖାଇବାକୁ ଓଉ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେନି। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ ଆଉ ସମସ୍ତଙ୍କ ପାଟିରୁ ଲାଳ ହିଁ ବାହାରୁଥିବ। ଏବେ ଚାଲିଲି ଖାଇବା ପାଇଁ, କାରଣ ଆଜି ଗୋଟେ ଆଡ଼େ ଯିବାର ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଉଛି। ମୁଁ ଖାଇଲେ ପୁଣି ପୁଅକୁ ଖୁଆଇଦେବି। ପୁଅ ମାର୍କେଟ ଆଡ଼େ ଯାଇଛି। ମୋର ଆଜି ସିମ୍ପଲ୍ ଲଞ୍ଚ, ସିମ୍ପଲ୍ ଲଞ୍ଚରେ ଭାତ, ଏବେ ପୁରା ସିମ୍ପଲ୍ ହିଁ ଚାଲିଛି। ତ ମମି ସେଟା ଖାଇ ଦେଉଛନ୍ତି, ଯେହେତୁ ଆମ ପାଇଁ ଆମେ ଯାହା ପାଇଁ କଲେ ଖାଇଦେଉଛୁ। ସବୁଠୁ ଫେଭରାଇଟ୍ ହେଲେ କ'ଣ କହିଲେ, ଓଉ ପାଣି। ଓଉର ମାନେ ଟିକେ ଟିକେ ପିସ୍ ପିସ୍ କାଟିକି ତାକୁ ଲୁଣ ଲଙ୍କା ମେନ୍ଥା ଗୋଟେ ପାଣି କରାହେଉଛି। ଏଇଟା ମମି ଶିଖେଇଛନ୍ତି, ଖାଉନ୍ତି ସେ, ମୁଁ ଦେଖିଥିଲି ତାଙ୍କଠୁ, ମୋତେ ବି ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ମୁଁ ଏବେ ଖାଉଛି, ଖାଇସାରିକି ଗୋଟେ ଆଡ଼େ ଯିବାର ଅଛି, ଆଉ ନିହାତି ପୁରା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ହେଉଛି ସୋମବାର, ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର, କାଲି ପୂର୍ଣ୍ଣମୀ, ମାନେ କାଲି ଗ୍ରହଣ ଲାଗୁଛି। ତ ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି, ଆଉ କୁଆଡ଼େ ଯାଉଛି ଆପଣମାନଙ୍କ ସାଙ୍ଗେ କହୁଛି। ଚାଲନ୍ତୁ। ବାହାର ଟେଷ୍ଟ କରି କହୁଛି, ଓଉ ଫଳ ସବୁ ଟେଷ୍ଟ ଏମିତି ଭଲ ଲାଗେ କାହାକୁ, ସମସ୍ତଙ୍କୁ ଭଲ ଲାଗୁଥିବ ଏମିତିଆ। ଇଏ ହେଉଛି ଡାଲମା ଭାତ। ରିସୁ ଆ, ରିସୁ ମୋର ଆଁ କରିଦେବ। ଆଉ ସେ ତ ଡିଷ୍ଟର୍ବ ନହେଲେ ଖାଇବେନି ରିସୁ। ରିସୁକୁ ଡିଷ୍ଟର୍ବ ଦରକାର। ସବୁ ଖେଳଣା ସବୁ ଗଦିଆ ହେଇଛି କେମିତିଆ। ଏସବୁ ରହିଲେ ସିଏ ଅଡିଷ୍ଟର୍ବ ହବ, ଅନ୍ୟମନସ୍କ ହବ। ଏ କି ଅନ୍ୟମନସ୍କ ହେଲେ ସେ ଯାଇକି ଖାଇବ। ନେ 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 ରିସୁ, କେତେ ରିସୁର ଚଢ଼ିଗଲେ ଉପରେ। ଆ ବାବା, ଆରେ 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 ଆରେ, ଏସବୁ କେତେ ଖେଳଣା ଗଦିଆ ହେଇଛି ରେ ବାବା ତୋର, ପଡ଼ିବୁ। ଆରେ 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 ପୁଅ ଲୁଇ, ପୁଅ ଲୁଇ, କାଇଁ ଲୁଇ ଲୁଇ ଲୁଇ, କେତେ ତୋତେ କରିବାକୁ ପଡୁଛି ରେ କୁସୁମ ତ ଖାଇବାକୁ। ଆରେ ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗଲୁ ରିସୁ, ଦୁଷ୍ଟାମି କଲୁ। ମାଇଁ ଘର ପୁରା ଘର କାମ ଚାଲିଛି ଆଉ ପଡ଼ିଛି ସବୁ ହେଇକି। ରିସୁ ଚୁପଚାପ ବସୁଛୁ ତ, କୁଆଡ଼େ ଆସୁଛୁ ଜାଣିଛୁ? ହୁଁ, ଅଛୁ ଗୋଟେ ମାମୁଁ ଘରେ, ଆଉ ଅଛନ୍ତି 8 ଜଣ, 9 ଜଣ, 9 ଜଣ ମାନେ ଆମ ଅପା ଜଣେ। ଆଉ ଏସବୁ ଯୁଆଡ଼େ ଗଲା ଦୁଷ୍ଟାମି ସବୁ, ମୋର ବାନ୍ତି ହେଇଗଲା, ମାନେ ବହୁତ ପୁରା ଦୁର୍ବଳ ଲାଗୁଛି, ଏତିକି ବଡ଼ ବାନ୍ତି ଆସିଲା। ମିଠା, ମିକ୍ସଚର, ବିସ୍କୁଟ, ଅଖାରେ ସବୁ ପ୍ୟାକିଂ ପ୍ୟାକିଂ ହେଇକି ଆସିଥିଲା। ରିସୁ ଇଏ ତ ଅଛି ନା ବନ, ଯୁଆଡ଼େ ଗଲୁ ଦୁଷ୍ଟାମି ତ କଲୁ। ଆମେ ଏବେ ଅଛୁ ଗୋଟେ ମାମୁଁ ଘରେ, ଆଉ ସମସ୍ତଙ୍କ ଘରକୁ ଯିବୁ। ଆଉ ଟିକେ ଘର କାମ ଚାଲିଛି ତ ଟିକେ ଇଏ ହେଇଛି। ଆଉ ରିସୁ ବାନ୍ତି ହେଇଗଲା ନା, ମୋତେ ବିଲକୁଲ ଭଲ ଲାଗୁନି, ଲାଇଟ୍ଟା ଟିକେ ଭଲସେ ପାଉନି। ଗାଈ, ହଁ ମା, ଆଜି କ'ଣ ଗାଈ ଯାଇନାହାନ୍ତି କି? ଓହୋ, ଫୁଲ କେତେ ଯେ ଏସବୁ ଅଣ୍ଟିରା ଫୁଲ ଗୁରା ତ ଅଣ୍ଟିରା ସବୁ ତକ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମାନେ ମୁଁ ଟୋଟାଲ୍ ଆପଣମାନଙ୍କୁ ନା କହିଛି ଆଉ ନା ଦେଖେଇଛି ମୁଁ ଆସିଲା ଟାଇମ୍ରେ। ଆକ୍ଚୁଆଲି ମୁଁ ମାମୁଁ ଶ୍ୱଶୁରଙ୍କ ଗାଁକୁ ଆସିଛି, ମାନେ ବହୁତ ଦିନ ପରେ ଆସିଲି, ପାଖାପାଖି 3 ବର୍ଷ, ମାନେ ହଁ ବୋଧେ 2 ବର୍ଷ 3 ବର୍ଷ ପରେ ଆସିଲି। ମାଣବସାକୁ ଥରଟା ଆସିଥିଲି, ଏତିକି, ଆଉ ବାକି ଆସିନଥିଲି। ଆଉ ତ ମାଣବସାକୁ ଆସିଥିଲି, ଡାକିଥିଲେ ଯେହେତୁ ମାଣବସାକୁ ଭଣଜା ପୁଅକୁ ଡାକନ୍ତି, ଆମର ବି ନାହିଁ, ସେ ଡାକିଥିଲେ, ଆସିଥିଲି, ବୁଲାବୁଲି କରି 4-5 ଦିନ ରହିକି ଯାଇଥିଲି।
ଆଜି ମାମୁଁ ଘର, ଗୋଟେ ମାମୁଁ ଘର, ତାଙ୍କର ଆଜି ପାଲା ହେଉଛନ୍ତି, ଠିଆ ପାଲା ତାଙ୍କର ଆଜି ଭୋଜି ଭୋଜି ସବୁ ହେଉଛି। ଖୋଜିଥିଲେ ମମିକୁ ମୋତେ। ମମି ଯେହେତୁ ହବିଷ ଖାଉଛନ୍ତି, ସେ ଆସିପାରିବେନି, ତ ମୋତେ କହିଲେ ଯିବା ପାଇଁ। ମୋତେ ଇଚ୍ଛା ନଥିଲା ଆସିବା ପାଇଁ। ପୁଅକୁ ନେଇ, ପୁଅ ଦୁଷ୍ଟ ହେଉଛି ଆଉ ତାର ଗୋଡ଼ ଆଜି ମାନେ ଶଗଡ଼ ଯେଉଁ ଚାଲୁଛନ୍ତି, ଶଗଡ଼ ପକେଇକି ଗୋଡ଼ରେ ନା ଗୋଡ଼ ଫାଟିକି ପୁରା ବ୍ଲଡ଼ ଆଜି ହେଲା, ଯେଉଁ ପୁରା ହଇରାଣ ଦିହି ପୁରା, ଆଉ କୁହନ୍ତୁନି, ପୁରା ବହୁତ ଟେନସନ୍ ତା ପାଇଁ। ତ ଏମିତି ସବୁ, ଆଉ ସେଥିପାଇଁ ମାନେ କୁଆଡ଼େ ଯିବାକୁ ହିଁ ଇଚ୍ଛା ହୁଏନି। ତ ଫାଇନାଲି ଯାହା ବି ଟିକେ ଆସିଲି। ଆଉ ଆସିଲା ଟାଇମ୍ରେ ମୁଁ ଆସିଲା ବେଳକୁ 11, 11:30 ହେଇଯାଇଥିଲା। ଖାଇଦେଇକି ସାଙ୍ଗେ ସାଙ୍ଗେ ଯେହେତୁ ଆସିଥିଲି, ପୁରା ବାନ୍ତିଛି। ଆଉ ମାନେ ଅଳ୍ପ ବାଟ, ପ୍ରାୟ 4-5 କିଲୋମିଟର, ବାନ୍ତିଛି ଆଉ କହିବାର ନାହିଁ। ତ ଏମିତି ଆଲା ସବୁ ମୁଣ୍ଡ ପୁରା କ'ଣ ହେଲା, କିଛି ଭିଡ଼ିଓ ବି ବନେଇ ପାରିଲିନି। ତ ଏଠି ବି ଟିକେ ଭିଡ଼ିଓ ବନେଇବା ଟିକେ ଇମ୍ପସିବୁଲ୍ ହେଇଯାଉଛି, ଯେହେତୁ ଏଇଟା ମାମୁଁ ଶ୍ୱଶୁରଙ୍କ ଗାଁ। ସମସ୍ତେ ମୋର ମାନେ ହେବେ, ଯେଉଁ ମାମୁଁ ଶ୍ୱଶୁର ହେବେ କି ମାନେ ଦେଢ଼ଶୁର ହେବେ, ସମସ୍ତେ ପୁରା। ତ ଭିଡ଼ିଓ ଟିକେ କରିପାରୁନି, ଯାହା ଯେମିତି ହେବ ଆପଣମାନଙ୍କ ସେୟାର କରିବି। ଏବେ ଯେହେତୁ ପୁଅକୁ ଶୁଆଇକି ମୁଁ ଟିକେ ତା ପାଇଁ ଶୋଇପଡ଼ିଥିଲି, ତା ପାଇଁ ଗୋଳି ଦେଇଛି ଖାଇବେ। ଯାଇନି କାହା ମାନେ ଘରକୁ, ସମସ୍ତଙ୍କୁ ବୁଲିକି ପଳେଇ ଆଇଲେ, କିନ୍ତୁ ତାଙ୍କ ଘରକୁ ଯାଇନି। ଫୋନ୍ ବି ନେଇକି ଯାଇନଥିଲି, ଆଉ ମନେ ନଥିଲା, ଭିଡ଼ିଓ ବି କରିପାରିନଥିଲି। ତ ଚାଲନ୍ତୁ, ଏଇଠି ଘରୁ ଗଲାପରେ ଖାଇ ଦେଇକି ଆମେ ପଳେଇବୁ। ବାବା ଆସିବେ ନେବା ପାଇଁ, ଦିଅର ଛାଡ଼ି ଦେଇକି ପଳେଇଥିଲେ କାରରେ। ଆଇଲା ବେଳକୁ ମୁଁ କହିଛି ସ୍କୁଟି ନେଇକି ଆସିବ, ମୁଁ ଖାଇକି ଟଏଲେଟ୍ କରିପାରିବିନି, ସବୁ ପୁଣି ଯିବ ଭାରି ମୋର। ତାପରେ ପୁଅ ଶୋଇଛି, ଯାଉ ସବୁ ଖୁଆଇ ଦେଇକି ତାକୁ ଯିବୁ। ବାକି ଚାଲନ୍ତୁ କ'ଣ ଅଛି। ମାମୁଁ ଘର ଏଠି ସେଗୁଡ଼ିକ ଯେଉଁ ପାଚିଟା ଦେଖାଯାଉଛି ନା, ପାଚିଟା ସେପଟେ ହେଉଛି। ଆଉ ଗୋଟେ ମାମୁଁ ଯାହାର ହେଉଛି କାମ ସବୁ ତାଙ୍କର। ଏମିତି ଆମେ ଯିବୁ ସେପଟକୁ। ତ ଏବେ ଯିବୁ ଖାଇବାକୁ, ଖାଇଦେଇକି ଯିବୁ ଭାରି ଜଲ୍ଦି। ଆଉ ଲେଟ୍ ହେଇଗଲେ ପୁଣି ହଇରାଣ। ଏବେ ଆସିକି 3:30 ହେଲାଣି ନା, ଆଉ ବାବା ଆସିଲେ ହିଁ ଯିବୁ ଭାରି। ଏବେ ଯାଉଛୁ ଖାଇବାକୁ ଯିବୁ। ଆଉ ସମସ୍ତଙ୍କ ଘର ତ ଭିଡ଼ିଓ ଦେଖେଇ ପାରିଲିନି। ଆଉ ମାମୁଁ ଘରେ ସବୁ ଘର ତୋଳା ଚାଲିଛି, ଯେହେତୁ ଟିକେ ଏପଟ ସେପଟ ହେଇକି ପଡ଼ିଛି। ତ ତାଙ୍କ ଘରକୁ ଯିବୁ, ମାନେ ଯାହାର ହେଉଛି। ହେବ ଯଦି ପସିବଲ୍ ସେୟାର କରିବି, ନହେଲେ ନାହିଁ, କିନ୍ତୁ ଖାଇବାଟା ତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ। ଆଉ ଇରିଟେଟ୍ ଲାଗିଲାଣି, ଯିବା ହାରି ପୁରା। ମୁଁ ଏକୁଟିଆ ଥିଲେ କିଛି ନାହିଁ, ପୁଅଟା ଆସିଛି ନା, ମୋତେ ପୁରା ଟେନସନ୍ ପୁରା।
ଗଲୁ, ସେ ଗୋଟେ ଲୋକଟାକୁ ଧରିଲି ବାଟରେ, ମତେ ଲାଗିଲା ସିଏ ବୋଲି। ଯେ ମତେ ମନା କଲେ, କହିଲେ ନାଇଁ ସିଏ ନାଇଁ, ଆସ ଆସିଲି କିନ୍ତୁ ସେ
ତମେ ପଛେ ଖାଇବା।
ମୁଁ କହି ସାଇଡ଼ରେ ବସିବି।
ବୁଢ଼ୀ ଆମର ଲାଷ୍ଟ ପାଣି ଢାଳେ।
ଭୋଜି ଖାଇବୁ।
ସେଠୁ ଖଟଟା ଆଣିବେ। ଆରେ ଦୀପ ଗଲ ନା।
ଏଇଠି ତ ଗୋଟେ ଫଟୋ।
ସମସ୍ତିକି ତାଙ୍କର ପିଲାବେଳୁ ଆମେ।
ଏ ଯୋଉ ବଡ଼ ବାପାଙ୍କର, ତାଙ୍କର ଶାଶୁ ମରିଗଲେ ତ ସେ ପଳେଇଛନ୍ତି ସେଇଆଡ଼େ। ହଁ, ଏଇନା ଆସିଲେ ପରା, ଏଇନା ଆସୁଛନ୍ତି। କହିଲେ ଥାଉ, ମୁଁ ଯାଉଛି, ଆଉ ଇଏ କରିଦେଇ ବୁଲିକି ପଳେଇ ଆସିବା। ଆଉ ଯାହା ତାଙ୍କର ଥିବ ଘର ପୁରା କରିଦେଇଛନ୍ତି, ବାଗେଇ ଦେଇଛନ୍ତି ପୁରା। ଆଉ କହିଲି ଘର ପୁରା ବାଗେଇ ଦେଇଛନ୍ତି। ଆଉ ସେ ଆଇଲା ବେଳେ
ମୁଁ ଆଇଥିଲି, ତାଙ୍କ ଘର ଠିକ ଗଲେ ସିନା।
ତ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଗଲି। ପହଞ୍ଚି ମାନେ ଯାହା ତାଙ୍କର ଭୋଜି ଦେଇଥିଲେ, ଯାହା ସବୁ ମାନେ ରଖିଥିଲି ସବୁ ଇଏରେ। ମମି ଯାଇଛନ୍ତି ହବିଷ ଖାଇବାକୁ, ଆଉ ପୁଅକୁ ଖୁଆଉଛି। ଆଉ ତା ଗୋଡ଼ର ଅବସ୍ଥା ଯାହା ହେଇଛି ନା, ଆଉ ସେଇଥିପାଇଁ ମୋତେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଦେଖନ୍ତୁ ତା ଗୋଡ଼ ଅବସ୍ଥା, ପ୍ଲାଷ୍ଟର ମରା ହେଇଛି, ତଥାପି ସେ ଛଡ଼ଉଛି ଖାଲି। ଦେଖନ୍ତୁ ତା ଗୋଡ଼, ପ୍ଲାଷ୍ଟର ମରା ହେଇଛି, ସେ ରଖେଇ ବସେଇ ଦେଉନି ପ୍ଲାଷ୍ଟରକୁ। ଦେଖାଉଛି ଭଲ କି କ୍ୟାମେରା ଆଗରେ? ଦେଖ ମୋ ଗୋଡ଼ କ'ଣ କରିଛି ମୁଁ, ଦେଖ ମୋ ଗୋଡ଼ କ'ଣ କରିଛି, ଦେଖ ଦେଖ ରିସୁର ଗୋଡ଼ କ'ଣ ହେଇଛି। ଗଲି ଫାଇଦା କରିକି ଆସିଲି ଆଉ ନାଇଁ। ରିସୁର ଏଠି କ'ଣ ହେଇଯାଇଛି ଦେଖିପାରୁଥିବେ, ନଖଟା ପୁରା ମରିଯାଇଛି। ଆଉ ଏତେ ଜୋର ତା ପାଦଟା ଦର୍ଜନ, ଆଉ କହିବାର ନାହିଁ। ଦେଖିପାରୁଥିବେ, ଫାଟି ଯାଇଛି ଯେ ଏଇ ଜାଗାଟା, ନଖଟା ପୁରାପୁରି ଭାବରେ ମରିଯାଇଛି। ଆଉ ଦେଖିଲେ ନା? ତ ଏବେ ମୁଁ ପହଞ୍ଚିକି ପୁଅକୁ ଖୁଆଇବା ସରିଲାଣି। ଖାଲି ଯେ ପଡ଼ୁଛି ତାହେଲେ ଆଜି ବୋଧେ ଏ ଦିନଟା ଭଲ ନାହିଁ। ପୁଣି ଦୁମ ପଡ଼ିଲା, ମୁଣ୍ଡଟା ପୁରା ପଛକୁ ମାଡ଼ ହେଇଗଲା। ସେ ମୋ ପୁଅଟା ବହୁତ ଷ୍ଟ୍ରଙ୍ଗ, ଟିକେ କାନ୍ଦିକି ରହିଯାଏ ସେ। ତ ଏମିତି ସବୁ ଆଉ ଭୋଜି ଦେଇ ଦେଇଛନ୍ତି ଯେହେତୁ ଆମେ ତ ଖାଇକି ପଳେଇ ଆସିଛୁ। ମୋର ଲେଟ୍ ଖାଇ ଖାଇଲା, ଲେଟ୍ ହେଇଗଲା ନା, ଆଉ ଖାଇବା ପାଇଁ ଠିକ୍ ଠିକଣା ନାହିଁ। ମମି ସେମାନେ ବାକି ଖାଇଦେବେ, ଆଉ ସେମାନେ 2 ଜଣ ଖାଇବେ, ଆଉ ସେମାନେ ଖାଇବେ ଖାଇବେ, ଅଛି ତରକାରୀ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ପୁଅ ପାଇଁ ଯାଉଛି ରୁଟି କରିବି, ଆଉ ତା ପାଇଁ କ୍ଷୀର ଆଣିଦେଇଛି, ମାଇଁ ଦେଇ ଦେଇଛନ୍ତି କ୍ଷୀର। ମାନେ ଗାଈ କ୍ଷୀରରେ ହଳଦୀ ପକେଇକି ମାନେ ମିଶେଇ ଦେଲେ କି ସେଇଟା ଆଉ କଫ ହେବନି। ଆଉ ଯେଉଁଟା ଗାଈ କ୍ଷୀର ପିଇଲେ କଫ ହେବ ନା, ତ ଯଦି ଗୋଟା ହଳଦୀ ଆପଣମାନେ ପକେଇଦେବେ ନା, କିଛି ପ୍ରୋବ୍ଲେମ୍ ନାହିଁ, ପିଇପାରିବେ ଆରାମସେ। ତ ଏବେ ମୁଁ ଜଷ୍ଟ ଟିକେ ଷ୍ଟାର୍ଟ କରୁଛି। ରିସୁ ମୁଁ ଖାଇ ଦିଆଉଛି ସେଇଟା ବାପା ମା, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଜଷ୍ଟ ଷ୍ଟାର୍ଟ କରି ଆଜିଠୁ ଷ୍ଟାର୍ଟ କରୁଛି, ଦେଖ କ'ଣ ହେଉଛି। ଟିକେ ଟିକେ ବାସ୍ ଖାଲି ରୁଟିରେ ଖାଇବା ପାଇଁ ବାସ୍ ଏମିତି ସବୁ। ଆଉ ବାକି ରହିଲା ଆଜି ମାନେ ସେତେଟା ତ ମୁଁ ସେୟାର କରିପାରିନି, ଯାହା ଯେତିକି ପସିବଲ୍ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ସମସ୍ତେ ମୋର ମାନେ ମଳାସୁର ହେବେ, ଦେଢ଼ଶୁର ହେବେ, ସମସ୍ତେ ହେବେ, ତ କିଛି ଆଉ ସେୟାର କରିପାରିଲିନି। ତ ଏମିତି ସବୁ। ଆଉ ତ କାଲି ହେଉଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଙ୍କର ଚନ୍ଦ୍ରଗ୍ରହଣ। ତ କାଲି ସବୁ ଖିଆପିଆ ସବୁ ତ ରୁଟି ପରଟା ହେବ। ଆଉ ଆମର ସବୁ ରାତିରୁ ବୋଧେ ପାହାନ୍ତାରେ ଉଠିକି ମୁଁ ସବୁ କରିବି। ପାହାନ୍ତାରେ ତ ଟିକେ ଲେଟ୍ ହେବ, ଆଉ କ'ଣ କରିବି, ପୁଅଟା ଲାଗୁଛି ନା। ମଟର ଘୁଗୁନି ହେବ, ପରଟା ବାକି ହେବ ଖାଲି ଦିନରେ, ରାତି ତ ବାକି ରନ୍ଧା ହେଇକି ଖିଆ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ସନ୍ଧ୍ୟାବେଳେ ଛାଡ଼ି ଯାଉଛି ନା, ସେଥିପାଇଁ। ଆଉ କାଲି ଦେଖା ହେବା ନା ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିହାତି ଭାବରେ ଭିଡ଼ିଓକୁ ବହୁତ ସାରା ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ସେଟା ବି ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଉ ବୁଧବାର ଦିନ ତ ନଣ୍ଡୁ ହେଇଯିବେ, ତ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆମ ସେଦିନ ସେୟାର କରିବି ବାକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍। ରିସୁ, ଗୁଡ୍ ନାଇଟ୍ ଗଲୁ, ଟାଟା ଗଲୁ, ଏରା ନା, ଟାଟା ଟାଟା ଗଲୁ, ଟାଟା ଟାଟା ଗଲୁ,